ଏକ ଉଲ୍ଲେଖନୀୟ ଇଞ୍ଜିନିୟରିଂ କାର୍ଯ୍ୟରେ ପୂର୍ବତଟ ରେଳପଥ ଆଜି ମାତ୍ର 3 ଘଣ୍ଟା ମଧ୍ୟରେ ପ୍ରତ୍ୟେକ 36 ମିଟର ଲମ୍ବ ପାଞ୍ଚ ଗୋଟି ଷ୍ଟିଲ୍ ଗାର୍ଡର ସଫଳତା ସହ ସ୍ଥାପନ କରାଯାଇଛି। ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ରେଳ ଷ୍ଟେସନ ମଧ୍ୟରେ ଅବସ୍ଥିତ ଭିଏସ୍ଏସ୍ ନଗରଠାରେ ଏକ ରୋଡ୍ ଓଭରବ୍ରିଜ୍ ପ୍ରକଳ୍ପର ଅଂଶ ଭାବରେ ଏହି ଗାର୍ଡଗୁଡ଼ିକର ସ୍ଥାପନ କରାଯାଇଛି। ଏହି ଜଟିଳ କାର୍ଯ୍ୟ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ସହଯୋଗରେ 3 ଘଣ୍ଟିଆ ଟ୍ରାଫିକ୍ ଏବଂ ଓଭରହେଡ୍ ଇକ୍ୱିପମେଣ୍ଟ ବ୍ଲକ୍ ନିଆଯାଇ ରେଳପଥର ନିର୍ମାଣ ବିଭାଗ ଦ୍ୱାରା ସମ୍ପନ୍ନ କରାଯାଇଛି। ବ୍ୟସ୍ତବହୁଳ ରେଳ ଲାଇନରେ, ବିଶେଷ କରି ଭାରତର ବ୍ୟସ୍ତବହୁଳ ରେଳ ସେକ୍ସନ ମଧ୍ୟରୁ ହାୱଡ଼ା ଚେନ୍ନାଇ ମେନ୍ ଲାଇନରେ ଏହିପରି ଏକ ଚ୍ୟାଲେଞ୍ଜିଂ ଅପରେସନ କରିବା ଯତ୍ନଶୀଳ ଯୋଜନା ଏବଂ ସମନ୍ୱୟ ଆବଶ୍ୟକ କରେ। ମୁଖ୍ୟ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଭୁବନେଶ୍ୱରରେ ଥିବା ତାଙ୍କ ଦଳ ଏକାଧିକ ଲଜିଷ୍ଟିକ୍ ଚ୍ୟାଲେଞ୍ଜ ସତ୍ତ୍ୱେ କାର୍ଯ୍ୟ ନିର୍ବାହରେ ଏକ ମାନଦଣ୍ଡ ସ୍ଥିର କରି କାର୍ଯ୍ୟ ସମାପ୍ତ କରିବାରେ ସଫଳ ହୋଇଛନ୍ତି। ପ୍ରତ୍ୟେକ 36 ମିଟର ଦୈର୍ଘ୍ୟ ଓ 35 ଟନ୍ ଓଜନର ଏହି ଗାର୍ଡରଗୁଡ଼ିକର ସଫଳ ସ୍ଥାପନା କରିବା ବ୍ୟସ୍ତବହୁଳ ରେଳମାର୍ଗରେ ଛୋଟ କଥା ନୁହଁ। ଏହା ଆରଓବି ନିର୍ମାଣରେ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଚିହ୍ନଟ କରୁଛି, ଯାହା ଗତ ଗଣନା ସମୟରେ ଏହି ଲେଭେଲ କ୍ରସିଂଠାରେ ରେକର୍ଡ ହୋଇଥିବା 2 ଲକ୍ଷ ଟ୍ରେନ୍ ଭେହିକିଲ୍ ୟୁନିଟ୍ ଅଟେ। ଭୁବନେଶ୍ୱର ଏବଂ ମଞ୍ଚେଶ୍ୱର ଷ୍ଟେସନ ମଧ୍ୟରେ ଏହି ସ୍ପେଶାଲ ଲେଭେଲ କ୍ରସିଂକୁ ବଦଳାଇବା ପାଇଁ ଭିଏସ୍ଏସ୍ ନଗରରେ ଆରଓବି ନିର୍ମାଣ କରାଯାଉଛି, ଯାହା ଦୀର୍ଘଦିନ ଧରି ଉଭୟ ସଡ଼କ ଏବଂ ରେଳ ଟ୍ରାଫିକ୍ ପାଇଁ ଏକ ପ୍ରତିବନ୍ଧକ ହୋଇଆସୁଛି। ଏହି ପ୍ରକଳ୍ପ ସମାପ୍ତ ହେବା ପରେ ଏହା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଚକେଇସିଆଣି, ଭିଏସ୍ଏସ୍ ନଗର, ସୈନିକ ସ୍କୁଲ, ଗାଡ଼କଣ ଏବଂ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଟ୍ରାଫିକ୍ ପ୍ରବାହକୁ ବହୁତ ଉନ୍ନତ କରିବ। ପୂର୍ବତଟ ରେଳପଥର ସଫଳତାର ସହିତ ରେଲୱେ ଅଂଶରେ ପାୟର ଉପରେ ଗାର୍ଡର ସ୍ଥାପନ କରିସାରିଥିବା ବେଳେ ରେଳ ଅଂଶରେ ଅବଶିଷ୍ଟ ନିର୍ମାଣ କାର୍ଯ୍ୟ ଯଥା ଡକ୍ ସ୍ଲାବ୍ ସ୍ଥାପନ, କ୍ରାସ୍ ପ୍ରତିବନ୍ଧକ ଏବଂ ଆକ୍ସନ ଜଙ୍କସନ ସହିତ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ଡିସେମ୍ବର 2024 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ଏହି ଆରଓବିର ସମାପ୍ତି ଏହି ଅଞ୍ଚଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେବ, ଯାହା ଯାତ୍ରୀମାନଙ୍କୁ ବହୁ ଆବଶ୍ୟକୀୟ ରିଲିଫ୍ ଯୋଗାଇବ ଏବଂ ବହୁ ପୂର୍ବରୁ ସୁରକ୍ଷା ଚିନ୍ତା କରିଆସୁଥିବା ବ୍ୟସ୍ତବହୁଳ ଲେଭେଲ କ୍ରସିଂକୁ ଦୂର କରିବ। ଏଥିସହ ଏହି ସଡ଼କ ଏବଂ ରେଳ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ଭାରତୀୟ ରେଳ ମିଶନ ସହିତ ସମାନ୍ତରାଳ ଭାବରେ ଏହି ପ୍ରକଳ୍ପ ରେଳ ଓ ସଡ଼କ ଯାନ ଚଳାଚଳ କାର୍ଯ୍ୟକୁ ସହଜ କରିବ। ଲେଭେଲ କ୍ରସିଂ ନମ୍ବର ML 186 ସ୍ଥାନରେ ଏହି ରୋଡ୍ ଓଭରବ୍ରିଜ୍ ପ୍ରକଳ୍ପ ନିର୍ମାଣ କରାଯାଉଛି। ରେଳ ଅଂଶରେ ଏହି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାୟ 48.2 କୋଟି ନିବେଶ କରାଯାଇଛି। ଏହି ମେଗା ପ୍ରକଳ୍ପର ଅଗ୍ରଗତି ପାଇଁ ବୈଦ୍ୟୁତିକ ଟ୍ରାନ୍ସଫର୍ମର ଏବଂ ଅଣ୍ଡରଗ୍ରାଉଣ୍ଡ କେବୁଲ ସ୍ଥାନାନ୍ତର ସହିତ ଅନେକ ଜଟିଳ କାର୍ଯ୍ୟ ପୂର୍ବରୁ ସ୍ଥାପିତ ହୋଇଥିଲା। ଏହି ମେଗା ପ୍ରକଳ୍ପର ଅଗ୍ରଗତି ପାଇଁ ବୈଦ୍ୟୁତିକ ଟ୍ରାନ୍ସଫର୍ମର ଏବଂ ଅଣ୍ଡରଗ୍ରାଉଣ୍ଡ କେବୁଲ ସ୍ଥାନାନ୍ତର ସହିତ ଅନେକ ଜଟିଳ କାର୍ଯ୍ୟ ପୂର୍ବରୁ ସମାପ୍ତ ହୋଇଥିଲା। କାର୍ଯ୍ୟକ୍ଷମ ହେବା ପରେ ଏହି ରୋଡ୍ ଓଭରବ୍ରିଜ୍ କେବଳ ସଡ଼କ ସୁରକ୍ଷାକୁ ଉନ୍ନତି କରିବ ନାହିଁ, ବରଂ ଦ୍ରୁତ, ନିରାପଦ ଏବଂ ନିର୍ଭରଯୋଗ୍ୟ ଯାତ୍ରା ସୁନିଶ୍ଚିତ କରିବା ପାଇଁ ରେଳବାଇର ପ୍ରତିବଦ୍ଧତା ଅନୁଯାୟୀ ଭାରତୀୟ ରେଳ ନେଟୱାର୍କର ଏକ ବ୍ୟସ୍ତବହୁଳ ରେଳ ସେକ୍ସନରେ ଟ୍ରେନ୍ ଚଳାଚଳ କାର୍ଯ୍ୟକ୍ରମକୁ ମଧ୍ୟ ବୃଦ୍ଧି କରାଇବ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।